ଜୟ ହିନ୍ଦ ଭାଇ। ଆଉ ଗୋଟେ ନାଁ କୁହ ତମର।
ମୋ ନାଁ ମିଜେଶ ସାମଲ।
ସିପୁନ ସାମଲ।
ବିହଲ ମାଝୀ।
ରତିକାନ୍ତ ସାମଲ।
ଦିନେଶ ସାମଲ।
ପପୁ ସାମଲ।
ଜିନୁ ସାମଲ।
ଆଚ୍ଛା, ତମର କ'ଣ ହେଲା, କେମିତି କ'ଣ ହେଲା, ଟିକେ ପ୍ରୋସେସ୍ କୁହ।
ଫାଷ୍ଟ ତ ଏଣ୍ଟ୍ରି ହେଲା ଟିକେ, ଏଥର ଜଲ୍ଦି ଏଣ୍ଟ୍ରି ହେଇଯାଇଥିଲା।
କେତେଟା ଟାଇମିଂ ଦେଇଥିଲେ ରିପୋର୍ଟିଂ ଟାଇମ୍?
ରିପୋର୍ଟିଂ ଟାଇମ୍ ଦେଇଥିଲା 4:30, କିନ୍ତୁ ଆମେ 3 ଜଣ ସେଇଠି
3 ଲାଇନ୍ କରିଥିଲୁ।
ଯୋଉ ବହୁତ ଜଲ୍ଦି ଏଣ୍ଟ୍ରି ହେଇଯାଏ, ତ ଯେତେ ଜଲ୍ଦି ଆପଣ ଯାଇକି ସେଠି ଲାଇନ୍ ଲଗେଇବେ, ସେଠି ଜଲ୍ଦି ଆପଣ ଏଣ୍ଟ୍ରି ହେଇଯିବ।
ଆଉ ତମ ସବୁ ଫାର୍ଷ୍ଟ ବ୍ୟାଚ୍ରେ ଥିଲା ନା କେତେ ନମ୍ବର?
First batch.
First second ମିଶିକି ଥିଲା, ଆମର ସେକେଣ୍ଡ ଥିଲା।
2 ଜଣ ସେକେଣ୍ଡ ବ୍ୟାଚ୍ ଆଉ ସବୁ ଫାର୍ଷ୍ଟ ବ୍ୟାଚ୍। ଆମର ଫାର୍ଷ୍ଟ ବ୍ୟାଚ୍ରେ ଟିକେ ପ୍ରଫିଟ୍ ଅଛି ଯେ ଖରା ନଥିବ ନା, ଭଲ।
ଫାର୍ଷ୍ଟ ବ୍ୟାଚ୍ ଟିକେ ଜଲ୍ଦି କରିଦେଉଛି ଆଉ।
ଆଉ IT ବି ସବୁଠୁ ସପୋର୍ଟିଂ।
ଆମର ରିପୋର୍ଟିଂ ପରେ କ'ଣ କରୁଛନ୍ତି ପ୍ରୋସେସ୍?
ରିପୋର୍ଟିଂ ପରେ ହାଇଟ୍, ଚେଷ୍ଟ ଫାଷ୍ଟ ମେଜରମେଣ୍ଟ ହେଉଛି।
ଫାଷ୍ଟ ତ ପିଲାମାନଙ୍କର ଆମର ଡାଉଟ୍ ଥିଲା କି ଭିତରେ ରାଉଣ୍ଡଟା, ମାନେ ରାଉଣ୍ଡଟା ଅଛି କୋଉଟା, ରାଉଣ୍ଡ ଅଛି ନା ଷ୍ଟ୍ରେଟ୍?
ରାଉଣ୍ଡ, ଖରାପ ରୋଡ କିନ୍ତୁ ରାଉଣ୍ଡ ଅଛି, ପେସେନ୍ସ ରହିବ, ସ୍ଲୋ।
ପିଚୁ ରୋଡ ଅଛି ନା ନାଇଁ ମାଟି ରୋଡ?
ପିଚୁ ମାଟି 2500 2500।
2500 2500।
ସମାନ।
ମାନେ କେତେ ରାଉଣ୍ଡ ଦଉଛି ବୁଲିବାକୁ?
3 ରାଉଣ୍ଡ।
ଆଜି କେତେଟା ଟୋଟାଲ ବ୍ୟାଚ୍ ହେଇଥିଲା?
ବ୍ୟାଚ୍ 5ଟା ବ୍ୟାଚ୍।
50 50 50 ପିଲା ଗୋଟେ ବ୍ୟାଚ୍। ତାହେଲେ ତମ ଟାଇମିଂ କେତେ ଆସିଲା?
ଟାଇମିଂ ମୋର ତ 21 ପାଖାପାଖି ଲାଗିଲା, 21।
ପ୍ରିପାରେସନ୍ ଟାଇମ୍ରେ କେତେ ଆସିଲା?
ପ୍ରିପାରେସନ୍ ହାଏଷ୍ଟ ତ 20 20 48 ଆସେ।
20 48, 21 ଏଠି ହେଲା।
ଆଉ ଏଇଟା 21 ଆଇଲା।
ହଉ, ଠିକ୍ ଅଛି। ଏବେ ତମର କେତେ ଆସିଲା ଟାଇମିଂ?
ଭାଇ, ଟାଇମ୍ 21.5 ହେଇଗଲା।
21.5।
ହଁ, ଟିକେ ରୋଡ ତ ଖରାପ ଅଛି ତ ସେଥିପାଇଁ ଟିକେ।
21:20।
21:20।
20:30।
20:30।
21.5।
21.5।
20:45।
କେତେ?
20:45।
ଅଣ୍ଡର 29?
ନାଇଁ।
କ୍ୱାଲିଫାଇ ତ ହେଇଗଲ, ମାର୍କ ତ ନାହିଁ।
ଏଇଟା ଦରକାର ଥିଲା, ଅଣ୍ଡର 20 ହେଇଥାନ୍ତା।
ତାହେଲେ ପିଲାମାନଙ୍କ ପାଇଁ କ'ଣ ତମ ଅଛି ସବୁ ଫିଡବ୍ୟାକ୍, ମାନେ କ'ଣ ପିଲାମାନେ
ପିଲା ପାଇଁ ଆପଣ କିଛି ଟେନସନ୍ ନିଅନ୍ତୁନି, ହାଇଟ୍, ଚେଷ୍ଟ, ୱେଟ୍ ମାନେ ସବୁଠି ମାନେ ପ୍ରଫିଟ୍।
ଏଠି ଡରିବା। ମାନେ
ଆମେ ବି ଷ୍ଟାର୍ଟିଂ ନର୍ଭସ୍ ଥିଲୁ, ହେଲେ ଦେଖିଲୁ କିଛି ଟେନସନ୍ ହିଁ, ବିନ୍ଦାସ।
ପଡ଼ିଛି ମାନେ ବିନା ଟେନସନ ଆସ।
ବିନା ଟେନସନ୍।
ଏଇ ହାଇଟ୍ ଚେଷ୍ଟ ପାଇଁ ଟେନସନ୍ ନିଅନ୍ତୁନି, ସେଠି ବହୁତ ସପୋର୍ଟ କରୁଛନ୍ତି ହାଇଟ୍ ଚେଷ୍ଟ ପାଇଁ।
ଭଲ ଅଛି।
ହାଇଟ୍, ୱେଟ୍, ଚେଷ୍ଟ କିଛି ଡରିବାର ନାହିଁ।
ତମ ଚେଷ୍ଟ ମାନେ ଟିକେ ଯାହାର
ମୋର ହାଇଟ୍ ଟିକେ କମ ହଉଥିଲା, ହାଇଟ୍ କମ ହଉଥିଲା, ପୁରା ବରାବର ହଉଥିଲା, କିନ୍ତୁ କ୍ୱାଲିଫାଏ।
19-20 ରହିଲେ ବି
ବାକି ଚେଷ୍ଟ ବି
ସେଇ 19-20ରେ ବି କ୍ୱାଲିଫାଇ।
ସପୋର୍ଟ, ହାଇଟ୍ ଚେଷ୍ଟ ବହୁତ
ସପୋର୍ଟ ଅଛି, ବହୁତ
ବାକି ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ପିଲାମାନଙ୍କ କି ଏଠିକି ଆସିବା ପରେ ରହିବା ସୁବିଧା କେମିତି କଣ ଅଛି?
ଏଇଠି ତ ଦୁଇଟା
ରହିତେ ଏଇଠି ଦୁଇଟା ରୁମ୍ ଥିଲା।
ସେ ଯୋଉ ଦିଟା ବିଲ୍ଡିଂ, କେତେ ଲେଖା ନଉଛନ୍ତି ଗୋଟେ?
ଦିଟା
100 ଟଙ୍କା।
100 ଟଙ୍କା।
ଭଲ ଅଛି, କମ୍ଫର୍ଟେବଲ ଅଛି ଏଠି।
ଖାଇବା ପାଇଁ କୋଉଠି କରୁଥିଲ?
ଖାଇବା ପାଇଁ ଠିକ ବାହାରୁ ଆଣିବା ପାଇଁ ଆଉ ପାଖରେ ଅଛି।
କେତେ ଟଙ୍କା ଲେଖା ଲଉଥିଲା ହୋଟେଲ ବାଲା?
ଖାଇବା ନେଇକି ଆଭରେଜ ଅଛି।
ଆଭରେଜ ଖାଇବା, ତମେ ଯେଉଁ ଅନୁସାରେ ଖାଇବ ସେମିତି କିଛି ନାହିଁ।
ଆଭରେଜ।
ପ୍ଲେଟ୍ ତ 70।
ଲୋକାଲ ଆଭରେଜ ଅଛି, ଭଲ ଥିଲା।
ଖାଇବା ଠିକ ଥିଲା?
ଠିକ ଠାକ, ଠିକ ଠାକ।
ପିଲାମାନେ ଗୋଟେ ବହୁତ ବଡ଼ ଡାଉଟ୍ ଥିଲା କି ରହିବା ଖାଇବା ବର୍ତ୍ତମାନ କ୍ଲିୟର। ଡକ୍ୟୁମେଣ୍ଟ କଣ ଦରକାର ହଉଛି?
ଡକ୍ୟୁମେଣ୍ଟ ଭାଇ
ଡକ୍ୟୁମେଣ୍ଟ କିଛି ନାହିଁ, ଖାଲି ଆଇଡେଣ୍ଟି
ଦୁଇଟା ପେନ୍ ଆଉ ଆପଣଙ୍କର ଆଡମିଟ୍ କାର୍ଡ, ବାସ୍ ସେତିକି।
ଏଣ୍ଟ୍ରି ଟାଇମରେ ଯେତିକି କେବଳ ଆଇଡି ପ୍ରୁଫ୍ ଗୋଟେ ଦରକାର।
ID proof.
ID proof, admit card, photo ଦିଟା, ପେନ୍ ଗୋଟେ।
ଆଉ ଗୋଟେ ବ୍ୟାଚ୍ କେତେ ଲେଖା ପିଲା କଟୁଥିଲେ ଯାହାହେଲେ ବି?
ଆମର ତ ଭାଇ
ଫାଷ୍ଟ ବ୍ୟାଚରେ ତ ଆମର ଜମା 8 ଜଣ କଟିଲେ।
ଟୋଟାଲ 8 ଜଣ।
ସେକେଣ୍ଡ ଗ୍ରୁପରେ 15। ଆମ ବ୍ୟାଚରେ ଭାଇ 15।
ଫାଷ୍ଟ ଗ୍ରୁପରେ କ୍ୱାଲିଫାଇ କଲେ 41, ତାପରେ କ୍ୱାଲିଫାଇ କଲେ 28 ଜଣ, ତାପରେ ଆସିଲେ 22 ଜଣ, ତାପରେ 18, ତାପରେ ସେଇ 14 କି 15 ଜଣ।
125 କେତେ କହୁଥିଲେ?
125 ପିଲା।
125 ପିଲା କ୍ୱାଲିଫାଇ।
ଖରା ବି ଟିକେ ଆଜି ବହୁତ
125 ପିଲା, 350।
ଆଜି ଆବସେଣ୍ଟ କେତେ ଥିଲେ?
ଆବସେଣ୍ଟ 50 ପିଲା ଥିଲେ ଆବସେଣ୍ଟ। 300 ପିଲା ରିପୋର୍ଟିଂ କଲେ, ସେଥିରୁ 50 ଜଣ ହାଇଟ୍ ଆଉ ଚେଷ୍ଟରେ କଟିଗଲେ, ଆଉ 250 ପିଲା ଯେଉଁ ରହିଲେ ସେଥିରୁ 50 50 ଗ୍ରୁପ୍ ପାଞ୍ଚଟା କରିଦେଲା।
ତମେ ମାନେ ତ ସବୁ କାଲିଠୁ ଆସିଥିଲ, ତମେ ମାନେ ତ ସବୁ ଜାଣିଥିବ କାଲି ଭଲ ଥିଲା ଆମର ମୌସମଟା।
ମୌସମ ଭଲ ଥିଲା।
ଆଜି ଟିକେ ଖରା ଡିଫରେନ୍ସ କଣ ଲାଗିଲା?
ଖରା ହଉଛି। ଡିଫରେନ୍ସ ତ ଭାଇ ସେଇ ଟିକେ ଖରା ଯୋଗୁଁ ଟିକେ ଟାଇମ୍ ତ ବଢୁଛି, ନହେଲେ ଯଦି ମୌସମ ଭଲ ଥାନ୍ତା ତାହେଲେ ଟାଇମ୍ ଆଉ ଟିକେ କମିଥାନ୍ତା, କିନ୍ତୁ ରାଉଣ୍ଡ ଭଲ ଅଛି।
ବଢିବ ଆଉ ହାଲିଆ ଲାଗୁଛି ଟିକେ।
ଆଉ ମାର୍କ ସବୁ କେତେ ଥିଲା? ଆପଣ ମାର୍କ କେତେ ଥିଲା?
ମୋର ମାର୍କ ତ ବିନା ନର୍ମାଲାଇଜେସନ୍ ଅଛି 77।
77। କୋଉ କ୍ୟାଟେଗୋରୀ କଣ?
କ୍ୟାଟାଗୋରୀ W, 71 ଯାଇଛି, ଜଷ୍ଟ 6 ମାର୍କ ଅଧିକା ଅଛି।
ନର୍ମାଲାଇଜେସନ ହେଲା ପରେ ଯାହା ବଢିବ।
80 ଅଛି।
80। କ୍ୟାଟେଗୋରୀ?
କ୍ୟାଟେଗୋରୀ EWS। ସମସ୍ତଙ୍କର EWS।
ସମସ୍ତଙ୍କର EWS। ତମର କେତେ ଥିଲା?
99।
99। ଭଲ ଥିଲା।
92।
92।
94।
94।
ଆମେ 2 ଜଣ କମଜୋର, ଆମର 68, 67।
68, 67। ତମ District ନା ଜେନେରାଲ ଡିଷ୍ଟ୍ରିକ୍ଟ?
Without normalization. General district.
କୋଉ ଡିଷ୍ଟ୍ରିକ୍ଟ ସବୁ ଆସିଥିଲ?
ଢେଙ୍କାନାଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ହଉ, ଠିକ୍ ଅଛି, thank you.
ବାଲୁଗାଁରୁ।
ବାଲୁଗାଁ। ଆପଣ?
ମୁଁ ଭଦ୍ରକ।
ବାଲୁଗାଁ। ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛନ୍ତି?
ଆଜ୍ଞା।
ଖୋର୍ଦ୍ଧା। ଆପଣ ନାଁଟା କ'ଣ?
ଶୈଲେନ ବଲେ।
ଆପଣଙ୍କର?
ସଞ୍ଜୀବ ଧଳ।
ଆପଣ କ୍ୟାଟେଗୋରୀ କ'ଣ, EWS?
EWS।
ଆଉ ସବୁ ପିଲାଙ୍କର EWS ଥିଲା?
EWS, OBC କିଛି ଆସିଥିଲେ।
OBC କିଛି। ଆଉ ଆମର ରିପୋର୍ଟିଂ ଟାଇମ୍ କେତେଟା ଥିଲା?
4:30। 4:30 ଯେ ଆମେ 3ଟା ବେଳୁ ସବୁ ଲାଇନ୍ କରିଦେଉଥିଲୁ।
4ଟା 10 15।
ଯାହାର ଲେଟ୍ ହେଉଥିଲା ରିପୋର୍ଟିଂ ଟାଇମ୍ ଏଣ୍ଟ୍ରି ଦେଉଥିଲେ ନା ନାଇଁ କିଛି?
ଭିତରକୁ ତ
ହଁ, ଦଉଥିଲେ, ସେମିତି କିଛି ଅସୁବିଧା ନଥିଲା।
ଆଚ୍ଛା, ଆଉ ଟାଇମିଂ କେତେ ଆସିଲା ରନିଂ?
ମୋର 23 ମିନିଟ୍ ଭିତରେ ମୁଁ ଆସିଛି ଏଇଠି।
ପ୍ରିପାରେସନ୍ କେତେ ଥିଲା?
24 ମିନିଟ୍।
24 ଭିତରେ ସବୁ ଆସିବାକୁ ସମସ୍ତଙ୍କୁ ଆଗରୁ ଆଲର୍ଟ କରାଯାଇଥିଲା।
ପ୍ରିପାରେସନ୍ ଯେତେବେଳେ କରୁଥିଲେ?
ସେତେବେଳେ ମୋର 24 ଆସୁଥିଲା।
24। ନୂଆ ନୂଆ ରନିଂ କରୁଛନ୍ତି।
ଆଜ୍ଞା।
ଆପଣଙ୍କର କେତେ?
ମୁଁ ଆଜି 20.6ରେ।
20.6। ତାହେଲେ ଯଦି ଗ୍ରାଉଣ୍ଡଟା ଟିକେ ଭଲ ହେଇଥାନ୍ତା, ମେ ବି ଆଚ୍ଛା, ଠିକ୍ ଅଛି।
ହଁ।
ଆଉ ଆମର ଯେଉଁ ଭିତରେ ଯେଉଁ ଷ୍ଟାଫ୍ ଅଛନ୍ତି, ସବୁ ସପୋର୍ଟିଭ୍ ଅଛନ୍ତି?
ସବୁ ଭଲ ଅଛି।
ବଢ଼ିଆ ସବୁ। ଆଉ କିଛି କୁହ ପିଲାମାନଙ୍କ ପାଇଁ, କ'ଣ କଲେ କେମିତି ଇଏ?
ଟିକେ ରନିଂ ଟିକେ ଉପରେ ତ।
ପିଲାମାନେ କ'ଣ ସବୁ ଶୁଣିକି ଭୟ କରିଦେଉଛନ୍ତି ଯେ ଗ୍ରାଉଣ୍ଡଟା ଏମିତି, ଗ୍ରାଉଣ୍ଡ ସେମିତି। ଗ୍ରାଉଣ୍ଡ ସେମିତି କିଛି ଅସୁବିଧା ନାହିଁ, ଗ୍ରାଉଣ୍ଡ ଠିକ୍ ଅଛି।
କିନ୍ତୁ ଭଲ ଅଛି।
ମେନ୍ ହେଲେ ଯିଏ ଯେତେ ଜଲ୍ଦି ଆସି ରିପୋର୍ଟିଂ କରିଦେବ, ତାକୁ ସେତେ ଟିକେ ଭଲ ହେବ।
ଭଲ। ସକାଳୁ ଆସିଲେ?
ସକାଳୁ।
ଆଜି ଟିକେ ଖରା ହଉଥିଲା, କାଲି ତ ଟିକେ ଛାଇ ଥିଲା।
ଆଜି ଖରା ହେଇଯାଇଛି।
ଆଉ କେତେବେଳୁ ଆସିଥିଲେ ଆପଣ?
ଆମେ ଏଇଠି 3:30 ବେଳୁ ଲାଇନ୍ ଲଗେଇ ଦେଇଥିଲୁ।
ନାଇଁ, ଆସିଲେ କେତେବେଳୁ ଆପଣ?
କାଲିଠୁ ଆସିଲାଣୁ, କାଲି ରାତି।
ରହିଥିଲେ କୋଉଠି?
ଏଇ ମନ୍ଦିରଠି।
ଏଠି ଗୋଟେ ମନ୍ଦିର ଅଛି? ସେଇ
ହଁ, ଏ ହନୁମାନ ମନ୍ଦିରରେ ରହିଯାଇଥିଲୁ।
ଆଉ ଖାଇଲେ କୋଉଠି?
ଖାଇଲେ ବାହାରୁ ଖାଇକି ଜଳଖିଆ ନେଇ ଆସିଥିଲେ।
ରୋଡ ସାଇଡରୁ ଖାଇଲେ?
ଆଜ୍ଞା।
ଠିକ୍ ଠାକ୍ ଅଛି ସବୁ?
ହଁ, ଠିକ୍ ଅଛି।
ତାହେଲେ ସ୍କୋର ତାହେଲେ ଠିକ୍ ଠାକ୍। କେତେ ସ୍କୋର ଆପଣଙ୍କର?
98।
98।
ମୋର 88।
88। EWS?
EWS।
Medical clear ହେଲେ ଜବ୍ ହେବ। ଧନ୍ୟବାଦ ଭାଇ।
ଧନ୍ୟବାଦ।
କେଉଁଠୁ ଆସିଥିଲେ?
କଟକରୁ।
କଟକରୁ। ଆଉ ବର୍ତ୍ତମାନ କ୍ୱାଲିଫାଏ ହେଇଗଲେ, ରନିଂ କେତେରେ ଆସିଲା?
23:15 ହେଲା।
ପ୍ରିପାରେସନ୍ କେତେ ଥିଲା?
କ'ଣ କହିଲେ?
ପ୍ରିପାରେସନ୍?
ଆଭରେଜ୍ ଥିଲା ଆଉ।
ଆଭରେଜ୍ ଥିଲା, ଠିକ୍ ଠାକ୍ ହେଇଗଲା?
ହଁ।
ଗ୍ରାଉଣ୍ଡ କେମିତି ଅଛି, କ'ଣ ଲାଗିଲା?
ନା, ଗ୍ରାଉଣ୍ଡ ଠିକ୍ ଅଛି।
ଠିକ୍ ଠାକ୍ ଅଛି। ମାଟି ନା ନାଇଁ ପିଚୁ?
ବୋଥ୍।
ଦୁଇଟା ଯାକ। କେତେ କେତେ ରହୁଛି ଯାହେଲେ ବି?
ଆଭରେଜ୍ ଇକ୍ୱାଲ୍ ଅଛି।
25 25, 2500 2500?
ନା, 2500 ନାହିଁ।
ତାହେଲେ ବି କିଛିଟା ମାଟି ଅଧିକ ରହୁଛି ଆଉ।
ହଁ।
ଆଚ୍ଛା, ଆଉ ଭିତରେ ମାନେ ଯେଉଁ ପ୍ରୋସେସ୍ କରୁଛନ୍ତି, ଷ୍ଟାଫ୍ ସବୁ ସପୋର୍ଟିଭ?
ଠିକ୍ ଠାକ୍।
ଆଉ କେତେଟା ବେଳୁ ଏଣ୍ଟ୍ରି ହେଇଥିଲେ?
କ'ଣ କହିଲେ?
ଏଣ୍ଟ୍ରି କେତେଟା ବେଳୁ ହେଇଥିଲେ?
ଏଣ୍ଟ୍ରି ଆମର ଯେଉଁ 4:30।
4:30।
ହଁ।
କେତେ ସ୍କୋର କେତେ ଅଛି ଆପଣଙ୍କର?
କେଉଁଥିରେ କହିଲେ?
ମାର୍କ କେତେ ଅଛି?
ମାର୍କ ଥିଲା ଯେଉଁ 74।
74। EWS? EWS। Medical ପାଇଁ ପ୍ରିପାରେସନ୍, ନର୍ମାଲାଇଜେସନ୍ ମାର୍କ ବଢ଼ିବ। ଦେଖା। Thank you.
ପୁରୀରୁ ଭାଇ।
ପୁରୀରୁ। ଆପଣ ବି ପୁରୀରୁ?
ବ୍ରହ୍ମପୁର।
ବ୍ରହ୍ମପୁର। ଆପଣଙ୍କ ନାଁଟା କ'ଣ?
ଚନ୍ଦନ କୁମାର।
ବ୍ରହ୍ମପୁର ତ ଆପଣ ଜାଣିଥିବେ ସବୁ ଆମର ସୀମାଞ୍ଚଳ ସାର୍।
ହଁ।
ଆପଣଙ୍କ ନାଁଟା?
ହରିହର ହରିଚନ୍ଦନ।
ହରିହର ହରିଚନ୍ଦନ। ଆଉ ବର୍ତ୍ତମାନ କ୍ୱାଲିଫାଏ ହେଇଗଲେ, କେତେ ସମୟ ଆଇଲା ଆପଣଙ୍କ ରନିଂ କେତେ ଆଇଲା?
ରନିଂ ଭାଇ 20.58 ହେଲା।
20.58। ଫିଲ୍ଡ କେମିତି କ'ଣ ଅଛି?
ଫିଲ୍ଡ ଭଲ ଅଛି, ପ୍ରଥମ ଟ୍ରାକଟା ଭଲ ଅଛି, ତାପରେ ଭିତରୁ ଯେଉଁ ଲାଷ୍ଟଟା ନାହିଁ, ସେପଟେ ବୁଲିଲା ବେଳକୁ ଟିକେ ମାନେ ଏଇ ମୋରମ ଟାଇପ୍ ରୋଡ଼ଟା ଅଛି ଟିକେ ଆଉ।
ମୋରମ ରୋଡ଼, ପିଚୁ ରହୁଛି, ମୋରମ?
ପିଚୁ ରହୁଛି, ମୋରମ ରହୁଛି।
ଆଚ୍ଛା।
ଏମିତି।
ଆଉ ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଡକ୍ୟୁମେଣ୍ଟ କିଛି ନାହିଁ, ଖାଲି ଫଟୋ ଦୁଇଟା, ଆଡ଼ମିଟ୍ କାର୍ଡ଼ ଦୁଇଟା, ଆଡ଼ମିଟ୍ କାର୍ଡ଼ ଗୋଟେ, ଫଟୋ ଦୁଇଟା, ସେତିକି ତ।
ଫଟୋ ଦୁଇଟା, ଆଡ଼ମିଟ୍ କାର୍ଡ଼।
ଫଟୋ ଦୁଇଟା, ଆଡ଼ମିଟ୍ କାର୍ଡ଼ ଗୋଟେ,
ଆଧାର କାର୍ଡ଼ଟା
ଡକ୍ୟୁମେଣ୍ଟ କ'ଣ?
ଫଟୋ ଆଇଡି ପ୍ରୁଫ୍ ଗୋଟେ।
ଆଇଡି ପ୍ରୁଫ୍ ଗୋଟେ, ଆଧାର କାର୍ଡ଼ ଆଣିଥିବ, ସେତିକି ରହିଲା।
ଆଉ ଆପଣଙ୍କ ଟାଇମିଂ କେତେ ଆସିଲା?
ଟାଇମ୍ ପା କହିଲି 20.58।
20.58। ଆପଣଙ୍କ?
ମୋର 22:20।
22:20। ପ୍ରିପାରେସନ୍ ଚାଲିଥିଲା ଆପଣ?
ସେମିତି।
ଆମେ ଆରଥର
ଲାଷ୍ଟ ରାଉଣ୍ଡରେ ପଡ଼ିଗଲା, ଖରା ହେଲା ବହୁତ ଅଲଗା।
ଆଉ ମାର୍କ କେତେ ଅଛି?
ଅଛି 90।
90। ଆପଣଙ୍କର?
110।
110। ଭଲ, ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଲେ ଏତେଟା ହେଇଯିବ, ଚାନ୍ସ ଅଛି। ହଉ ଭାଇ, ଧନ୍ୟବାଦ।
ହଉ।